ବନ୍ଧୁଗଣ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଏକ ବିଶେଷ ରିଭ୍ୟୁ ଆଣିଛି। ଏହା ହେଉଛି ପ୍ରାଇମ୍ ଭିଡିଓର ନୂଆ ସିରିଜ୍ The House of the Spirits ର ଅଫିସିଆଲ୍ ଟ୍ରେଲରର ଏକ ପୂର୍ଣ୍ଣ ରିଭ୍ୟୁ। ଯଦି ଆପଣ ପ୍ରସିଦ୍ଧ ଷ୍ଟୋରି ପଢ଼ିଛନ୍ତି କିମ୍ବା 1993ର ଫିଲ୍ମ ଦେଖିଛନ୍ତି, ତାହେଲେ ଏହି ଟ୍ରେଲର ଆପଣଙ୍କୁ ଏକ ନୂଆ ଫିଲ୍ ଦେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କହିବାକୁ ଗଲେ, ଏହି ଅଫିସିଆଲ୍ ଟ୍ରେଲରଟି ଏକ ଏପିକ୍ ଫ୍ୟାମିଲି ଷ୍ଟୋରିର ସୁନ୍ଦର ଝଲକ ଦେଖାଏ। ଏହା ହେଉଛି ପ୍ରଥମ ଥର ପାଇଁ ଷ୍ଟୋରିକୁ ଟେଲିଭିଜନ ସିରିଜରେ ଆଣିବା। 8 ଏପିସୋଡର ଏହି ସ୍ପାନିଶ୍ ଲାଙ୍ଗୁଏଜ ସିରିଜଟି ଏପ୍ରିଲ୍ 29ରେ ପ୍ରାଇମ୍ ଭିଡିଓରେ ରିଲିଜ୍ ହେବ ଏବଂ ପ୍ରଥମ ତିନି ଏପିସୋଡ ଏକା ସାଙ୍ଗରେ ଆସିବ। ଟ୍ରେଲର ଆରମ୍ଭରେ ଏକ ସୁନ୍ଦର ଭଏସ୍ ଓଭର ଶୁଣାଯାଏ ଏବଂ ଏହି ଲାଇନ୍ ଗୁଡ଼ିକ ଆପଣଙ୍କୁ ତୁରନ୍ତ କାହାଣୀର ମ୍ୟାଜିକ୍ରେ ଟାଣି ନେଇଯାଏ। ଟ୍ରେଲରର ଭିଜୁଆଲ ଷ୍ଟାଇଲ୍ କଥା କହିଲେ, ୟା ଏକଦମ ଷ୍ଟନିଂ ଅଟେ। ଚିଲିର ବିଶାଳ ଲ୍ୟାଣ୍ଡସ୍କେପ୍, ସବୁଜ ପାହାଡ଼ ଏବଂ ଗ୍ରାମ୍ୟ ଏନଭାୟରମେଣ୍ଟ ପୂର୍ଣ୍ଣ ରୂପେ ଦେଖାଯାଏ। କ୍ୟାଣ୍ଡେଲ ଲାଇଟ୍ ଇଣ୍ଟେରିୟର୍ସ, ପରିବାରର ଇଣ୍ଟିମେଟ୍ ମୋମେଣ୍ଟସ୍ ଏବଂ ପଲିଟିକାଲ ଅଶାନ୍ତିର ଦୃଶ୍ୟଗୁଡ଼ିକ ଏକ ପ୍ରେଷ୍ଟିଜ୍ ଟିଭି ଗ୍ଲୋ ଦେଇଥାଏ। ମ୍ୟୁଜିକ୍ ଏବଂ ଟୋନ୍ର କଥା କହିଲେ, ଟ୍ରେଲରର ବ୍ୟାକଗ୍ରାଉଣ୍ଡ ସ୍କୋର ଏକ ଇମୋସନାଲ ଏବଂ ଏପିକ୍ ଫିଲ୍ ଦେଇଥାଏ। ରୋମାନ୍ସ, ଡ୍ରାମା, ଲସ୍ ଏବଂ ମ୍ୟାଜିକ୍ର ମିଶ୍ରଣ ଏହାକୁ ଏକ ପୂର୍ଣ୍ଣ ସିନେମାଟିକ୍ ଅନୁଭୂତି ଦେଇଛି। କିନ୍ତୁ ଫ୍ୟାମିଲିର ସିକ୍ରେଟ୍ ଲଭ୍ସ, କ୍ଲାସ୍ ଷ୍ଟ୍ରଗଲ୍ ଏବଂ ପଲିଟିକାଲ ଅପହିଭଲର ହିଣ୍ଟ ଦେଇ ଆପଣଙ୍କୁ ପୁରା ସିରିଜ୍ ଦେଖିବା ପାଇଁ କ୍ୟୁରିୟସ୍ କରିଦେଇଛି। ଏହା କେବଳ ଏକ ଟ୍ରେଲର ନୁହେଁ, ଏକ ପ୍ରମିସ୍ ଅଟେ ଯେ ଏହି ସିରିଜ୍ ବୁକ୍ର ସ୍ପିରିଟକୁ ପୂର୍ଣ୍ଣ ରୂପେ କ୍ୟାପଚର କରିବ। ମୋର ମତରେ ଏହି ଟ୍ରେଲରର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ହେଉଛି ୟାର ଭିଜୁଆଲ ଗ୍ରାଣ୍ଡିୟର ଏବଂ ଇମୋସନାଲ ଡେପ୍ଥ। ୟା ପୁରୁଣା ଫିଲ୍ମରୁ ଅଲଗା ଭାବେ ନୂଆ ଜେନେରେସନ ପାଇଁ ତିଆରି ହୋଇଛି, କିନ୍ତୁ ବୁକ୍ର ମ୍ୟାଜିକ୍ ଏବଂ ହିଷ୍ଟୋରିକାଲ କଣ୍ଟେକ୍ସଟକୁ ପୁରା ରଖିଛି। ଯଦି ଆପଣ ଫ୍ୟାମିଲି ସାଗା, ମ୍ୟାଜିକାଲ ରିଏଲିଜମ୍ ଏବଂ ଷ୍ଟ୍ରଙ୍ଗ ଫିମେଲ କ୍ୟାରେକ୍ଟର ପସନ୍ଦ କରନ୍ତି, ତାହେଲେ ଏହି ଟ୍ରେଲର ଆପଣଙ୍କୁ ନିଶ୍ଚିତ ଭାବେ ଇମ୍ପ୍ରେସ୍ କରିବ। ମୁଁ ଏହାକୁ 10ରୁ 9 ରେଟିଂ ଦେଉଛି, କାରଣ ଏହା କେବଳ ଏକ ଟିଜର ନୁହେଁ, ଏକ ପୂର୍ଣ୍ଣ ଇମୋସନାଲ ଜର୍ଣ୍ଣିର ଷ୍ଟାର୍ଟ ଅଟେ। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି ଟ୍ରେଲର ଦେଖିନାହାନ୍ତି, ତାହେଲେ ତୁରନ୍ତ ପ୍ରାଇମ୍ ଭିଡିଓରେ ଖୋଜନ୍ତୁ ଏବଂ ଦେଖନ୍ତୁ। ଏହା ଆପଣଙ୍କୁ ସିରିଜ୍ ପାଇଁ ଏକଦମ ଏକ୍ସାଇଟେଡ୍ କରିଦେବ। ଆଉ ମୋର ଏହି ରିଭ୍ୟୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏକ ନୂଆ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Aquí estamos, hermana querida.